ଭିଜିଲାନ୍ସ ଜାଲରେ ଜୁନିଅର ମାଇନିଂ ଅଫିସର। କେନ୍ଦୁଝର ଜୁନିଅର ମାଇନିଂ ଅଫିସର ପଦ୍ମନାଭ ହୋତାଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ କରୁଛି। ଏକକାଳୀନ ୭ଟି ସ୍ଥାନରେ ଚଢ଼ାଉ ଚାଲିଛି। କେନ୍ଦୁଝର ସମେତ ଭୁବନେଶ୍ୱର, ଭବାନୀପାଟଣା ଏବଂ ଯାଜପୁରରେ ଏହି ଚଢ଼ାଉ ଜାରି ରହିଛି। ଚଢ଼ାଉରେ 7 ଜଣ ଡିଏସ୍ପି, 5 ଜଣ ଇନ୍ସପେକ୍ଟର, 8 ଜଣ ଏଏସ୍ଆଇ ଏବଂ ଅନ୍ୟ କର୍ମଚାରୀ ସାମିଲ ରହିଛନ୍ତି। କେନ୍ଦୁଝରରେ 2 ମହଲା କୋଠା, ଭୁବନେଶ୍ୱର କୋରଡ଼କଣ୍ଟାରେ 4 ମହଲା କୋଠା, କେନ୍ଦୁଝର ମଦନପୁରରେ ଫାର୍ମ ହାଉସ୍ ଠାବ କରାଯାଇଛି। ଭିଜିଲାନ୍ସ ଜାଲରେ ଜୁନିଅର ମାଇନିଂ ଅଫିସର। କେନ୍ଦୁଝର ଜୁନିଅର ମାଇନିଂ ଅଫିସର ପଦ୍ମନାଭ ହୋତାଙ୍କର ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଇଏ ରେଡ୍ ଚାଲିଛି। ସେଭଳି ଭାବେ ଏକକାଳୀନ ୭ଟି ସ୍ଥାନରେ ଚଢ଼ାଉ ଚାଲିଥିବା ସୂଚନା ରହିଛି। ଆହୁରି ଅନେକ ମଧ୍ୟ ସ୍ପଷ୍ଟ ତଥ୍ୟ ସାମ୍ନାକୁ ଆସିବ। କଣ କଣ ସବୁ ଭିଜିଲାନ୍ସ ହାତରେ ଲାଗିଲାଣି, ଦସ୍ତାବିଜ କଥା କୁହନ୍ତୁ, କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଲାଗିଛି କି ନାହିଁ, ସେ ସବୁକୁ ନେଇ ବର୍ତ୍ତମାନ ଖୋଳତାଡ଼ ଜାରି ରହିଛି। ଏ ଚଢ଼ାଉ ଚାଲିଛି କେନ୍ଦୁଝର ସମେତ ଭୁବନେଶ୍ୱର କୁହନ୍ତୁ, ଭବାନୀପାଟଣା, ଯାଜପୁରରେ ଚଢ଼ାଉ ଜାରି ରହିଛି। ଶ୍ରୀକୁମାର ମିଶ୍ର ରହିଛନ୍ତି ଆନନ୍ଦପୁର ପ୍ରତିନିଧି, ଅଧିକ ସୂଚନା ଦେବା ପାଇଁ। ଶ୍ରୀକୁମାର, କଣ ସୂଚନା ରହୁଛି ଏନେଇ? ଅଧିକ କିଛି ଜବତ କରାଗଲାଣି? କଣ କଣ ସବୁ ଭିଜିଲାନ୍ସ ହାତରେ ଲାଗିଛି?
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ମଦନପୁର ପଞ୍ଚାୟତ, ଏଇ ମଦନପୁର ପଞ୍ଚାୟତରେ ବାବୁଙ୍କର ଗୋଟିଏ 5 ଏକରର ଫାର୍ମ ହାଉସ ରହିଛି। ସେଇ ଫାର୍ମ ହାଉସରେ ଆମେ ଅଛୁ। ଆଜି ସକାଳୁ ସକାଳୁ ଭିଜିଲାନ୍ସର ଗୋଟେ 7 ଜଣିଆ ଟିମ୍ ଆସି ଫାର୍ମ ହାଉସଟାରେ ଚଢାଉ କରିଛନ୍ତି। ଟିମ୍ର ନେତୃତ୍ୱ ଜଣେ ଡିଏସପି ନେଉଥିବା ବେଳେ ଅନ୍ୟ 6 ଜଣ ତଳ ପାହିରିଆର ଅଧିକାରୀ ମାନେ ଆସି ପହଞ୍ଚିଛନ୍ତି ଏଠାରେ ଏବଂ ଫାର୍ମ ହାଉସଟାରେ ପହଞ୍ଚି ପୁରା ତନ୍ନ ତନ୍ନ ଫାର୍ମ ହାଉସର ଯାଞ୍ଚ କରୁଛନ୍ତି। ଆପଣ ଦେଖିପାରୁଥିବେ, ଇଏ ହଉଛି ସେ ଫାର୍ମ ହାଉସର ଦୃଶ୍ୟ। ଏପଟେ ଫାର୍ମ ହାଉସ ଭିତରେ ରହିଛି ଗୋଟେ କୋଠା ଏବଂ ଅନ୍ୟପଟେ ରହିଛି ଫାର୍ମ ହାଉସ। ଯେମିତି କ୍ୟାମେରା ପର୍ସନ କହିବି, ଏଇଭଳି ବଡ ବଡ ପୋଖରୀ ଦୁଇଟି ରହିଛି ଫାର୍ମ ହାଉସରେ। ପାଖାପାଖି ଆପଣଙ୍କର ଫଳ ପନିପରିବା ସାଙ୍ଗକୁ ବିଭିନ୍ନ କିସମର ଗଛ ମଧ୍ୟ ଲଗାଯାଇଛି। ଗୋଟେ ପ୍ରକାର କୃଷି ଏଠି ଚାଲିଛି ଏବଂ ମତ୍ସ୍ୟ ପାଳନ ମଧ୍ୟ ଚାଲିଛି। ସେପଟେ ଦେଖିବାକୁ ଚାହିଁବି ଯେ ହଂସ ମଧ୍ୟ ପାଳନ କରାଯାଉଛି ଏବଂ ଏଠି ବାବୁଙ୍କର ଆମୋଦ ପ୍ରମୋଦ ପାଇଁ ଏଠି ପୋଖରୀ ଭିତରେ ବୋଟ ମଧ୍ୟ ଗୋଟେ ରହିଛି। ବୋଟରେ ପୁରା ପୋଖରୀ ବୁଲି ଜଳ କ୍ରୀଡା ମଧ୍ୟ କରିହବ, ଯାହା ଅନୁମାନ କରାଯାଉଛି ଏଇ କାମରେ ହିଁ ବୋଟ ଲାଗୁଥିବ। ବର୍ତ୍ତମାନ ସୁଦ୍ଧା ପାଖାପାଖି ପୁରା ଏରିଆକୁ ତାର ମାପଚୁପ କରିସାରିଛି ଭିଜିଲାନ୍ସ ଟିମ୍ ଏବଂ ପୋଖରୀ କେତେ ପରିମିତ ଅଞ୍ଚଳରେ ଅଛି ଏବଂ କେଉଁ ଲଗାଇଛି ଏବଂ କୃଷି ଯନ୍ତ୍ରପାତି ମଧ୍ୟ ଆମେ ଦେଖିବାକୁ ପାଇଛୁ। ଅନେକ ପରିମାଣରେ କୃଷି ଯନ୍ତ୍ରପାତି ମଧ୍ୟ ଏଠାରେ ରହିଛି। ତେବେ ଏଇ ଯୋଉ ସବୁ ସମ୍ପତ୍ତି ରହିଛି, 5 ଏକର ବିଶିଷ୍ଟ ଏଇ ଫାର୍ମ ହାଉସରେ ଯୋଉ ସମ୍ପତ୍ତି ରହିଛି, ତାହା ଆୟ ଭିତରେ ସେ କରିଛନ୍ତି ନା ଏସବୁ ଆୟ ବହିର୍ଭୂତ ସମ୍ପତ୍ତି, ତାହା ବର୍ତ୍ତମାନ ଖୋଳତାଡ଼ ଆରମ୍ଭ କରିଛି ଭିଜିଲାନ୍ସ ବିଭାଗ। ଏବଂ ଯାହା ଆମେ କହିପାରିବା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଭିଜିଲାନ୍ସ ବିଭାଗ ତାର ଖୋଳତାଡ଼ ଜାରି ରଖିଛି। ବିଭିନ୍ନ ଦିଗ ଉପରେ ବର୍ତ୍ତମାନ ନଜର ଦଉଛି।
ଶ୍ରୀକୁମାର, ଯାହା ଆପଣ ଏ ସୂଚନା ଦଉଛନ୍ତି ଯେ ଫାର୍ମ ହାଉସରେ ସବୁ କଣ କଣ ରଖାଯାଇଛି ଏବଂ ଏସବୁ ଆୟ ଭିତରେ ସବୁ ସାମଗ୍ରୀ କିଣାଯାଇଛି ନା ଆୟ ବହିର୍ଭୂତ ରହିଛି, ଇଏ ଫାର୍ମ ହାଉସଟି କେବେଠାରୁ ସେଠା ନିର୍ମାଣ କରାଯାଇଛି?
ହଁ ପ୍ରିୟଙ୍କା, ଯାହା ସ୍ଥାନୀୟ ଲୋକ ଆମକୁ ସୂଚନା ଦେଇଛନ୍ତି ଯେ ପାଖାପାଖି 2ରୁ 3 ବର୍ଷ ତଳେ ଏଇ ଯୋଉ 5 ଏକର ବିଶିଷ୍ଟ ଜମି ରହିଛି, 5 ଏକର ଜମିକୁ ଏଠି ସ୍ଥାନୀୟ ଦେଓଗାଁ ଅଞ୍ଚଳର ଜଣେ ବ୍ୟକ୍ତିଙ୍କ ଠାରୁ ଇଏ ବାବୁ 65 ଲକ୍ଷ ଟଙ୍କା ମୂଲ୍ୟରେ କିଣିଛନ୍ତି ଏବଂ ତାର ପରବର୍ତ୍ତୀ ସମୟରେ ହିଁ ଏଠାରେ ସେ ଆକୁ ଡେଭଲପ କରାଯାଇଛି ଏବଂ ଏଠି ଫାର୍ମିଂ ହଉଛି। ପ୍ରିୟଙ୍କା।
ଓକେ, ଆଉ କେଉଁ ସ୍ଥାନରେ ଚଢ଼ାଉ କରାଯିବାର ସମ୍ଭାବନା ଦେଖୁଛନ୍ତି ଆପଣ ସେଠି?
ଦେଖନ୍ତୁ, ଯାହା ଭିଜିଲାନ୍ସ ଟିମ୍ ତରଫରୁ ସୂଚନା ମିଳିଛି, ବର୍ତ୍ତମାନ ସୁଦ୍ଧା 7ଟି ସ୍ଥାନରେ ଚଢାଉ ଚାଲିଛି, ଏକକାଳୀନ ହିଁ ଚଢାଉ ଚାଲିଛି ଏବଂ ଯଦି ଭିଜିଲାନ୍ସକୁ ଅନ୍ୟ କୌଣସି ଜାଗାରେ ବାବୁଙ୍କର କୌଣସି ସମ୍ପତ୍ତି ଥିବା ସୂଚନା ମିଳେ, ତେବେ ନିଶ୍ଚିତ ଭାବରେ ଭିଜିଲାନ୍ସ ଟିମ୍ ସେଠାରେ ପହଞ୍ଚିବ ଏବଂ ସେଠି ମଧ୍ୟ ଯାଞ୍ଚ କରିବ।
ସମ୍ପର୍କୀୟଙ୍କ ଘରେ କିଛି ଚଢ଼ାଉ କରାଯିବାର ଇଏ କିଛି ସୂଚନା ରହୁଛି କି ନାହିଁ, ସେ ନେଇ କିଛି ରହୁଛି କି ତଥ୍ୟ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ ଭୁବନେଶ୍ୱରରେ ଚାଲିଛି, ଯାହା ଆମ ପାଖରେ ସୂଚନା ଅଛି, ଭବାନୀପାଟଣାରେ ଚାଲିଛି ଏବଂ ଯାଜପୁର ଜିଲ୍ଲା, ଏଇ ଯୋଉ ଆମେ ଯୋଉ ଜାଗାରେ ଅଛୁ ସେଠୁ ପାଖାପାଖି 2-4 କିଲୋମିଟର ବାବୁଙ୍କର ପୈତୃକ ଘର, ସେଠି ମଧ୍ୟ ଭିଜିଲାନ୍ସ ରେଡ୍ ଚାଲିଛି ଏବଂ କେଉଁଝର କାର୍ଯ୍ୟାଳୟରେ ମଧ୍ୟ।
ଭିଜିଲାନ୍ସ ରେଡ୍ ଚାଲିଛି ଏବଂ ସେଠାରେ ସେ ଯୋଉ ବାସଭବନରେ ରହୁଛନ୍ତି ସେଠି ମଧ୍ୟ ଭିଜିଲାନ୍ସ ଟିମ୍ ଅଛି ଏବଂ ତାର ଖୋଳତାଡ଼ ମଧ୍ୟ।
ଶ୍ରୀକୁମାର, ପୂର୍ବରୁ ଅଭିଯୋଗ ରହିଥିଲା କି ବାବୁଙ୍କ ନାଁରେ, ସେ ନେଇ ସ୍ପଷ୍ଟ ତଥ୍ୟ କିଛି ରହୁଛି?
ନିଶ୍ଚିତ ଭାବରେ ଅଭିଯୋଗ ତ ନିଶ୍ଚିତ ଭାବରେ ରହିଥିଲା। ବିନା ଅଭିଯୋଗ ଆଧାରରେ ଭିଜିଲାନ୍ସ ଏଭଳି କୌଣସି ରେଡ୍ କରେନି। ତ ଅଭିଯୋଗ ନିଶ୍ଚିତ ଭାବରେ ରହିଥିଲା ଯେ ବାବୁଙ୍କର ଆୟବହିର୍ଭୂତ ସମ୍ପତ୍ତି ରହିଛି ଏବଂ ଅମାପ ସମ୍ପତ୍ତି ରହିଛି, ଯାହାର ଖୋଳତାଡ଼ ଆଜି ସକାଳୁ ଭିଜିଲାନ୍ସ ବିଭାଗ ଆରମ୍ଭ କରିଛି। ପ୍ରିୟଙ୍କା।
ଓକେ, ଧୀରେ ଧୀରେ ଆହୁରି ମଧ୍ୟ ତଥ୍ୟ ସାମ୍ନାକୁ ଆସିବ। ଯେଭଳି ଭାବେ ଶ୍ରୀକୁମାର କହୁଛନ୍ତି, ଅଭିଯୋଗ ରହିଥିଲା ପୂର୍ବରୁ, ତାପରେ ଇଏ ଚଢ଼ାଉ କରାଯାଉଛି। ଆଉ କିଛି ସ୍ଥାନରେ ଚଢ଼ାଉ କରାଯିବାର ସମ୍ଭାବନା ରହୁଛି କି? ଯେଭଳି କୁହାଯାଏ ସମ୍ପର୍କୀୟଙ୍କ ଘର କଥା କୁହନ୍ତୁ ବା ଆଉ କେଉଁ ସ୍ଥାନରେ କିଛି ରହିଛି କି ପ୍ରପର୍ଟି, ସେ ସବୁକୁ ନେଇ ଧୀରେ ଧୀରେ ହୁଏତ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିବ। ଧନ୍ୟବାଦ ଶ୍ରୀକୁମାର ସମସ୍ତ ସୂଚନା ପାଇଁ।